ଯେହେତୁ କାଲି ହେଇଥିଲା ଆମର, ଦେଖିଥିବେ, ସମସ୍ତେ ଜାଣିଥିଲେ ଅନିମା ପ୍ରଧାନ ଯେହେତୁ ଅଶୋକ ଚମ୍ପତିଙ୍କର ପ୍ରଥମ ପତ୍ନୀ ବୋଲି ସେ ଅଭିଯୋଗ ମଧ୍ୟ କରିଥିଲେ ଏବଂ ଅଭିଯୋଗକାରୀ ଆସିକି ଭୁବନେଶ୍ୱରରୁ ସେ ଆସିକି ମଧ୍ୟ ତାଙ୍କ ସ୍ୱାମୀଙ୍କ ପାଇଁ ଲଢ଼େଇ କରିଥିଲେ। ସେଥିରେ ବି ଆମେ ଏକମତ। କାଲି ସକାଳେ କୁହାଯାଇଥିଲା ଯେ ମୀରା ପରିଡ଼ା ଗୋଟେ ପୁରୁଷ ବନ୍ଧୁ ବୋଲି। ଯଦି ଗୋଟେ ପୁରୁଷ ବନ୍ଧୁ ହେଇକି ତାଙ୍କ ସ୍ୱାମୀକି ବଞ୍ଚେଇକି ଗୋଟେ ହସ୍ପିଟାଲରୁ ଡିସଚାର୍ଜ କରିକି ନେଇପାରୁଛି, ତାହେଲେ ନାରୀ ହେଇକି ତୁ କ'ଣ ପାଇଁ ନେଇପାରିଲୁନୁ? ଏଇଟା ଗୋଟେ କଥା। ଦ୍ୱିତୀୟ କଥା ରହିଲା, ଆଜି ଯେଉଁ ଅଭିଯୋଗ ଆମର ଥିଲା ଯେ ମୀରା ପରିଡ଼ା ଡୁପ୍ଲିକେଟ୍, ମୀରା ପରିଡ଼ା ପଇସା ପାଇଁ କରିଛି, ମୀରା ପରିଡ଼ା ଗୁଣିଗାରେଡ଼ି କରିଛି, ଏଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁକରି ସମସ୍ତଙ୍କୁ ବ୍ଲେମ୍ କରିବା ପାଇଁ ଯଦି କିଏ ଷ୍ଟେଟ୍ ଲେବୁଲ୍ ଉପରେ ବସୁଛି, ତାକୁ ଗୋଡ଼ ଭିଡ଼ା ଯାଉ। କିନ୍ତୁ ମୁଁ ଏତିକି ଅନୁରୋଧ କରିବି ମିଡ଼ିଆ ଭାଇଙ୍କ ଆଗରେ, ଯେଉଁ ଅନିମା ପ୍ରଧାନ କହୁଥିଲା ଯେ ମୋ ସ୍ୱାମୀ, ମୋ ସ୍ୱାମୀ ବୋଲି, ଆଜି କାଲି ରାତିରୁ ଅନିମା ପ୍ରଧାନ ଆସିକି ପ୍ରଥମେ ସେ କହିଥିଲେ ଯେ ମୋ ସ୍ୱାମୀ, ଆମେ ବି ସେଥିରେ ଏଗ୍ରି ଅଛୁ। ଅନିମା ପ୍ରଧାନ ଅଶୋକ ଚମ୍ପତିଙ୍କ ପ୍ରଥମ ପତ୍ନୀ, କିଏ ଏତେ ପତ୍ନୀ କହୁଥିଲେ, ଏତେ ସ୍ତ୍ରୀ କହିକି ଲହୁ ଲୁହାଣ ହେଉଥିଲେ, ଆଜି ଡିସଚାର୍ଜ ବେଳେ କ'ଣ ପାଇଁ ସେ ନାହାନ୍ତି? ତାଙ୍କ ସ୍ତ୍ରୀ ଯେହେତୁ ଗୋଟେ କିନ୍ନର ଯଦି ତାଙ୍କ ସ୍ତ୍ରୀ ହେଇପାରୁନି, ତାହେଲେ ତୁ ଗୋଟେ ନାରୀ ବି, ତୁ ତାଙ୍କର ସ୍ତ୍ରୀ, ତୁ କ'ଣ ପାଇଁ ଆଜି ନାହୁଁ ତାଙ୍କ ଷ୍ଟେଜରେ? ସିଏ କାଲି ରାତିରୁ ବି ଖାଇନଥିଲେ, ତାଙ୍କୁ ଫୋନ୍ ଆସିଲା, ସେ ଖାଇବା ଆଣିକି ଦେଲେ ମଧ୍ୟ, ସେ ଖାଇଲେ। ପୁଣି ଏବେ ଦେଖିଥିବ, ଟାଇମ୍ ଥିବ 2ଟା ହେଇଥିବ, ଟାଇମ୍ଟା ମୁଁ କହିପାରିବିନି। ସିଏ ଖାଆନ୍ତି କ'ଣ? ତୁ ଯଦି ତାଙ୍କ ସ୍ତ୍ରୀ, ଆଣିକି ଖାଇବା ଦେଇକି ତାଙ୍କୁ ଡିସଚାର୍ଜ କରିକି ତୋର ଅଧିକାର ଥିଲା, ମୀରା ପରିଡ଼ାର ଅଧିକାର ନଥିଲା। ଯଦି ଅଧିକାର କଥା କୁହାଯାଉଛି, ମୀରା ପରିଡ଼ାକୁ ସମସ୍ତେ ଆଙ୍ଗୁଠି ଦେଖାଉଛନ୍ତି, ମୀରା ପରିଡ଼ା ସବୁ କରୁଛି। ମୀରା ପରିଡ଼ା ଯାଇକି କ୍ୟାନ୍ସରରୁ ଭଲ କରିକି ଆଣିଲା, ଦିଲ୍ଲୀ ବମ୍ବେ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରିଲା। ଯଦି ସବୁ କରିବା ପରେ ପୁରୁଷ ବନ୍ଧୁ ବୋଲି ଆମକୁ ହିଞ୍ଜଡ଼ା ମାଇଚ ଛକା କହୁଛି, ତାହେଲେ ଆମମାନଙ୍କର ଇଜ୍ଜତ ରହିଲା କୋଉଠି? ଆଙ୍କ ପଛରେ କିଏ ଅଛି ତ ତାଙ୍କ ନାଁ ବି କହିପାରିବିନି, ଯେହେତୁ ସିଏ କାହା ଥ୍ରୁରେ ନେଇକି ଏ କାମ କରୁଛନ୍ତି ଆମେ ଜାଣିନୁ। ଯଦି ଦୟା କରିକି ଯିଏ ଯୋଉଠି ବି କରୁଛନ୍ତି, ଏଇ ଜିନିଷକୁ ଏଇଠି କ୍ଲୋଜ୍ କରାଯାଉ। ନ୍ୟାୟର ସମୟ ଆସିଲାଣି। ତେଣୁକରି ହାଇକୋର୍ଟରେ କେସ୍ ହେଇଛି, ହାଇକୋର୍ଟ ଯାହା ନ୍ୟାୟ ଦେବ। ମୀରା ପରିଡ଼ା ହଉ, ଅନିମା ପ୍ରଧାନ ହଉ, କୌଣସି ଟ୍ରାନ୍ସଜେଣ୍ଡର ଯଦି ପୁରୁଷମାନଙ୍କ ପାଖରେ ହାରିଯିବେ, ତାହେଲେ ଆଇନ ଯାହା କରିବ ଆମେ ସେଥିରେ ସହମତି ହେବୁ। କାଲି ଯେହେତୁ ଦେଖିଥିଲେ କେଉଁ ସମୟ ହେଇଥିଲା ଆମେ ଜାଣିନୁ, ସେ ଆସିକି କହିଲେ ମୋ ସ୍ୱାମୀ ବେହୋସ ହେଇଗଲେ, ତାଙ୍କ ସ୍ୱାମୀ ବି ତାଙ୍କ ଜୀବନ ଯାଉଛି। ଆମେ ବି କହୁଛୁ ଅଶୋକ ଚମ୍ପତି ଅନିମା ପ୍ରଧାନଙ୍କର ସ୍ୱାମୀ, କିନ୍ତୁ କାଲି ଯେମିତି ଗଡ଼ୁଥିଲେ ଆଜି କ'ଣ ପାଇଁ ଗଡ଼ା ହେଲାନି? ଆଜି କ'ଣ ପାଇଁ ଗୋଟେ କିନ୍ନର ହାତ ବଢ଼େଇଲା? ନାରୀ ହେଇକି କ'ଣ ପାଇଁ ହାତ ବଢ଼ା ହେଇନି? ତାହେଲେ କିନ୍ନର କରିବ ଯଦି ସବୁ କରିଲା ପରେ ନିନ୍ଦା ଅପନିନ୍ଦା ସହିବ, ତାହେଲେ କିନ୍ନର ପାଇଁ କିଏ ବାହାରୁଛି? ଗୋଟେ ନାରୀ ପାଇଁ ସମାଜ ଲଢ଼ୁଛି, କିନ୍ନର ପାଇଁ କିଏ ଅଛି? ତାହେଲେ ମୀରା ପଡ଼ା ଯୋଉଟା କରିଛି, ଆପଣଙ୍କ ମତାମତରେ ଠିକ୍ କି ଭୁଲ ସେଇଟା ଆପଣ ବିଚାର କରିବେ। ଯାହା ଶାରୀରିକ ଅବସ୍ଥା, ମାନସିକ ଅବସ୍ଥା ସମସ୍ତଙ୍କର ଥାଏ। ଆପଣ ଜାଣିଥିବେ, ଅଲ ଓଡ଼ିଶାର ଗୋଟେ ଟ୍ରାନ୍ସଜେଣ୍ଡର ମୀରା ପରିଡ଼ା, ସିଏ ବି ଟେନସନରେ ଥିବ, ସିଏ ବି ଗୋଟେ ଡାଇବେଟିସ୍ ପେସେଣ୍ଟ, ସିଏ ବି ବହୁତ ମାନସିକ ଟେନସନରେ 4 ଦିନ। ସିଏ ଗୋଟେ ଦିନ ଯଦି ତାଙ୍କର ଦେହରେ ଆଘାତ ଲାଗିଲା, ମୀରା ପରିଡ଼ା 5 ଦିନ ହେଲା ସଂଘର୍ଷ କରୁଛି, ତା ସଂଘର୍ଷ ଦେଖିଲା କିଏ ସେ? ତେଣୁକରି ଆପଣ ଦେଖିଲେ ଗୋଟେ ନାରୀ କାନ୍ଦିବାଟା ଦେଖାଗଲା, ଗୋଟେ ହିଞ୍ଜଡ଼ା କାନ୍ଦିବାର, ଗୋଟେ କିନ୍ନର କାନ୍ଦିବାର ଦେଖାଗଲାନି, ତାହେଲେ ଆମମାନଙ୍କ ପାଇଁ କ'ଣ ସୁରକ୍ଷା ହେଲା? ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ, ଯୋଉଟା ସମାଧାନ ହେଉଛି, ତାଙ୍କ ସ୍ୱାମୀକି ଯଦି ସେ ନେବାକୁ ଚାହୁଁଛନ୍ତି, କାଲି ସେ ନେଇ ଯାଇ ପାରିଥାନ୍ତେ, ଆଜି ମଧ୍ୟ ନେବାକୁ ତାଙ୍କର ସୁଯୋଗ ଥିଲା, ସିଏ ନେଇପାରିଲେ ନାହିଁ। ତେଣୁକରି ଆମର ସେଥିରେ ଅଧିକାର ନାହିଁ। ଯେହେତୁ କିନ୍ନର ସମ୍ପ୍ରଦାୟରେ ସିଏ ଆମ ଗୁରୁଙ୍କର ବନ୍ଧୁ, ଆମେ ବାପା ହିସାବରେ ତାଙ୍କୁ ମାନିଛୁ ଏବଂ ଆଗକୁ ମାନିବୁ। ଆପଣ ଆସିକି ସମସ୍ତେ ଥିଲେ, ସମସ୍ତେ ମିଡ଼ିଆ ଭାଇମାନେ ମଧ୍ୟ ଥିଲେ, ଆମେ ଆସିକି ଆଜି ତାଙ୍କୁ ନେଇକି ଯାଉଛୁ ଡିସଚାର୍ଜ କରିକି।
ସମସ୍ୟା ମୀରା ପରିଡ଼ାକୁ ନେଇକି ହଉଛି ନା ଅଶୋକ ଚମ୍ପତି ହଉଛି?
ଏଠି ସମସ୍ୟା ନେଇ, ହଁ, ଯେହେତୁ ମୀରା ପରିଡ଼ାଙ୍କର ଇମେଜଟା ଡାଉନ୍ କରିବା ପାଇଁ କିଛି ଲୋକ ତାଙ୍କ ପଛରେ ଲାଗିଛନ୍ତି, ମୀରା ପରିଡ଼ାକୁ ଡାଉନ୍ କରାଯାଉ, ଅଶୋକ ଚମ୍ପତି ନାଁରେ ବ୍ଲେମ୍ କରାଯାଉ, ସେଥିପାଇଁ କି ଏଗୁଡ଼ା ସବୁ ସଂଘର୍ଷ ମାଝରେ ତାଙ୍କୁ ଭିତରେ ଭର୍ତ୍ତି କରୁଛନ୍ତି। ତେଣୁକରି ଯଦି ସବୁ କଥା ଆପଣ କହୁଛନ୍ତି ମୀରା ପରିଡ଼ା ଭୁଲ, ଆମେ ବି କହୁଛୁ ମୀରା ପରିଡ଼ା ଡୁପ୍ଲିକେଟ୍, ହଁ ଡୁପ୍ଲିକେଟ୍, କିନ୍ତୁ ଅରିଜିନାଲ ମାଇକିନା ଗଲା କୁଆଡ଼େ? ହଁ, ମୀରା ପରିଡ଼ା ବନ୍ଧୁ ହିସାବରେ ସାହାଯ୍ୟ କରିଛନ୍ତି ଏବଂ ମଲା ପର୍ଯ୍ୟନ୍ତ ବି ସେ ତାଙ୍କ କଥା ରଖିଛନ୍ତି, ସାହାଯ୍ୟ କରିବେ। ଯଦି ବନ୍ଧୁ ପାଇଁ ଯଦି କରିକିରି ଆମେ ନିନ୍ଦା ପାଉଛୁ, ତାହେଲେ ବନ୍ଧୁଙ୍କ ପାଇଁ ସାହାଯ୍ୟ କରିବାଟା କ'ଣ ଭୁଲ ନା ସମାଜ ପାଇଁ ଲଢ଼ିବାଟା କ'ଣ ଭୁଲ? ଆଜି ରାଜରାସ୍ତାରେ କିନ୍ନରମାନେ ଯଦି ସମ୍ମାନ ପାଇଛନ୍ତି, ଲୁଗା ପାଇଛନ୍ତି, ଯଦି ଇଜ୍ଜତ ପାଇଛନ୍ତି, କେବଳ ମୀରା ପରିଡ଼ା ସକାଶେ। କାହିଁକିନା ସିଏ ନିଜେ ଲଢ଼ିକିରି ସମସ୍ତଙ୍କ ପାଇଁ ଅସ୍ତିତ୍ୱ, ଭବିଷ୍ୟତ, ବର୍ତ୍ତମାନ ତିଆରି କରିଛି। ତାପରେ ବି ତାଙ୍କ ନାଁରେ ଆଲିଗେସନ୍ ଥୁଆ ହେଉଛି। ତେଣୁକରି ଆପଣମାନେ ଓଡ଼ିଶାର ଲୋକ ସମସ୍ତେ ବିଚାର କରିବେ।